ଦେଖିନାହାନ୍ତି? ଏତେ ଖରାପରେ ମତେ ଭଲ ପାଆନ୍ତି ନା ନାଇଁ? ଆଜି ଦେଖିବେ ବୋଲି କାଲି ଆଉ ଫିଲ୍ମ ଦେଖିନାହାନ୍ତି? ମୁଁ ଝିଲି, ମୁଁ ପୁଣି ଥରେ ମିଠା ମହଲକୁ ଫେରି ଆସିଛି। ଯୋଉମାନେ ଝିଲି ସାଙ୍ଗରେ ଟିକେ ବି ବଦମାସି କରିବାକୁ ଚେଷ୍ଟା କରିବେ, ଏ ଝିଲି ତାଙ୍କୁ ସହଜରେ ଛାଡ଼ିବନି। କଣ କରିବି? ଗଣପତି ବାବା ତ ହେଲ୍ପ କରୁନାହାନ୍ତି, ମୁଁ କଣ କରିବି? କିଛି କରିପାରିବି। ଆପଣମାନେ କହିବେ ଝିଲି ଦିଟା ଡାନ୍ସ କରିଦିଅ, ସେଇଟା ହିଁ କରିବି। ଆରେ, ଏତେ ଥଣ୍ଡାରେ କଣ ଏଇ ଷ୍ଟେଜ ଉପରେ ବସିକି ଛେନା ଝିଲି ତିଆରି କରିବି? ସେଟା ହବନି। ଆପଣମାନେ ଦେଖୁନାହାନ୍ତି, ନିଜେ ସଲ୍ ଘୋଡ଼େଇକି ବସିଛନ୍ତି ଆଉ ଦାନ୍ତ ଖିଲିଖିଲି କରିକି ମତେ ଏଠି ଅନଉଛନ୍ତି। କାଇଁ କହୁନାହାନ୍ତି, ଝିଲି ତମକୁ ଥଣ୍ଡା ଲାଗୁନି, ଟିକେ ଜ୍ୟାକେଟ ସଲ୍ କରିକିନା ଆସୁନ କହୁଛନ୍ତି? ହାଁ, କଣ ଜ୍ୟାକେଟ ଅଛି? କାଇଁ ଥିଲେ ତ ପିନ୍ଧିକି ଆସିଥାନ୍ତି ନା। ଥଣ୍ଡା ଲାଗିଲେ ଆପଣ ଦେବେ? ଆପଣଙ୍କ ଘରେ ଅଛି ନା ନେଇକି ଆସିଛନ୍ତି? ଆଣିଛନ୍ତି, ସେଇଟା ଦେବେ ଟି? ହଁ, ରଙ୍ଗ ମ୍ୟାଚ୍ କରୁଛି, କଳା କଳା। ଭଲ କଥା ମାଉସୀ, ଧନ୍ୟବାଦ। ମୁଁ ଗଲାବେଳେ ଗୋଟେ ନେଇକି ଯିବି, ହେଲା, ନିଶ୍ଚିନ୍ତ। କେତେ ଖୋଲା ମନ କହିଲେ ମାଉସୀ, ସାଙ୍ଗେ ସାଙ୍ଗେ କହିଲେଣି ମୋର କଳା ସାଲ୍ ତମ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରୁଛି, ନେଇକି ଯିବ। ଆଚ୍ଛା, ଏତେ କଥା ନାହିଁ, କୋଉମାନେ ସମ୍ବଲପୁରୀ ଗୀତକୁ ଭାରି ପସନ୍ଦ କରନ୍ତି କହିଲେ? ସମ୍ବଲପୁରୀ, ସମ୍ବଲପୁରୀ। କାଇଁ ଏପଟେ ଖାଲି ହଁ କହୁଛନ୍ତି, ଏପଟେ ଆଜି ଖାଇନାହାନ୍ତି। ହଁ, ସୋମବାରଟା କଣ ବିନା ପିଆଜ ରସୁଣ ଖାଇଥିବେ, ସେଇଥିପାଇଁ ଇଚ୍ଛା ନାହିଁ। ଆଇ ସମ୍ବଲପୁରୀ ଗୀତରେ ଗୋଟେ ଡାନ୍ସ ହଉ। କାଇଁ ଶୁଭୁନି? କଣ ହୁଳୁହୁଳି ପକେଇବାକୁ କହିଲି ନା କଣ? ସବୁ ଚୁପ୍ ହେଇଗଲା। ସମ୍ବଲପୁରୀ ଗୀତରେ ଗୋଟେ ଡାନ୍ସ ହଉ। ନାଇଁ, ଆପଣମାନେ ତାଳି ନ ମାରିଲେ, ହୋ ହଲ୍ଲା ନ କଲେ ମୁଁ ତ ନାଚିବିନି। ହଉ, ମଉସା କହୁଛନ୍ତି ହଉ, ଆପଣମାନେ କିଛି କହୁନାହାନ୍ତି। ହଉ ହଉ, ଏମିତି କରି ଦେଖେଇ ପାରିବି। ଅନ୍ଧାର ଅଛି ନା, ମୁଁ କେବଳ ଦେଖିପାରିବି, ସେ ସାଇଡ ଲୋକ ଦେଖିପାରିବେ। ଟିଙ୍ଗା ଲୋକ ଅଛନ୍ତି କଣ? ଅଗରପଡ଼ାରେ ଟିଙ୍ଗା ଲୋକ ନାହାନ୍ତି? ମୋରି ଘରେ ଅଛନ୍ତି। ସେ କେତେ ସୁନ୍ଦର ହସୁଛନ୍ତି, କୋଉଠୁ ଟିଙ୍ଗା ପରିକା ଲାଗୁଛନ୍ତି। ସେପଟେ ଅଛନ୍ତି? ହେ ଦେଖ, ମା ଲୋ, ପୁରା ଧଳା ଦାନ୍ତ ଖିଲି ଖିଲି କରିକି ଦେଖାଉଛନ୍ତି। କେବଳ ଦାନ୍ତ ହିଁ ଦୁଶୁଛି ମତେ। ଆପଣ କହୁଛନ୍ତି ଟିଙ୍ଗା ଲୋକ। ଆରେ, ମୋ ଟିଙ୍ଗା ବାବୁ ଭୟଙ୍କର ଟିଙ୍ଗା। 24 ଘଣ୍ଟା ଖାଲି ଷ୍ଟୁପିଡ ନନସେନ୍ସ ଡିସ୍କସିଂ କହି କହି ମୋ କାନ ଦିଟାକୁ ଖରାପ କରିସାରିଛନ୍ତି। ଆପଣଙ୍କର ସେମିତି ଘରେ କିଏ ଟିଙ୍ଗା ଲୋକ ଅଛନ୍ତି, ଯିଏ 24 ଘଣ୍ଟା ଆପଣଙ୍କୁ ଗାଳି କରୁଥିବେ, ଖାଲି କହୁଥିବେ ଚୁପଚାପ ହେଇକି ରୁହ, କଣ ସବୁବେଳେ କହୁଛ ମା ଘରକୁ ଯିବି, ଚାହା ଦିଅ, ଇଏ କର, ସିଏ କର, ଛୁଆକୁ ଯାଅ, ଛୁଆକୁ ନେଇକି ଆସ, ସ୍କୁଲ? ସ୍ୱାମୀ ବିଷୟରେ କହିଲି, ଆପଣ କାହିଁକି ଘରକୁ ନଉଛନ୍ତି କହିଲେ କଥା? ମୁଁ କିଛି କହିନି, କିଛି କହିଛି? କିଛି ଶୁଣିଲେ ଆପଣ? ଦେଖିଲେ, ମନା କଲେ, କିଛି ଶୁଣିନାହାନ୍ତି। ଆଚ୍ଛା, ଏତେ କଥା ଯେତେବେଳେ ହେଇଗଲାଣି, ଆଉ ଗୋଟେ ଡାନ୍ସ ନହେଲେ ଆପଣମାନେ ମତେ ଘରକୁ ଯିବାକୁ ଦେବେ, ହଁ କି ନାହିଁ? ଆଉ ଗୋଟେ ଡାନ୍ସ ହବ? ଆଚ୍ଛା, ଆପଣମାନେ ଯାତ୍ରା ଦେଖିବାକୁ ଆସିଛନ୍ତି, କିନ୍ତୁ ମଟର ଭଜା ସାଙ୍ଗରେ ଆଣିଛନ୍ତି? ବାଦାମ ଭଜା ଆଣିଛନ୍ତି? ଆଣିନାହାନ୍ତି ଯଦି ମୋର ଏଇ ଗୀତରେ ନିଶ୍ଚୟ ଶୁଣିବାକୁ ପାଇବେ, ତାପରେ ଯାଇକି କିଣିକି ଆଣିବେ, ହେଲା? କଢ଼େଇ ଦରକାର, ଛେନା ଦରକାର, ହଁ, ଆଗକୁ କଣ ଦରକାର? ନାଇଁ, ସତରେ କଣ ଏଇଠି ମୁଁ ରୋଷେଇ କରିବାକୁ ଆଇଛି? ମୋର ଗାଁ ଭୋଜି। ହାଁ? ଆରେ, ଏତେ କଷ୍ଟରେ ମୋ ସ୍ୱାମୀକୁ ନିଦ ଔଷଧ ଦେଇକି ଆସିଛି, ଆପଣମାନଙ୍କୁ ଟିକେ ଦୟା ଲାଗୁନି? ଦି ତିନିଟା ତାଳି ମାରି ପାରୁନାହାନ୍ତି ମୋ ପାଇଁ? ହଉ, ଠିକ ଅଛି, ତାଳି ନ ମାରନ୍ତୁ, କିନ୍ତୁ ଗାଳି ବି କରିବାକୁ ଦେବିନି। ଆରେ, ମୁଁ ବହୁତ ବକର ବକର କରେ, ଏତେ ଜୋରରେ ବକେ ଯେ ଆଉ କାହା କଥା ଶୁଭେ ହିଁ ନାହିଁ। ଆଚ୍ଛା, ଠିକ ଅଛି, ବକର ହଁ କି ନା କହୁନାହାନ୍ତି, ଜାଣିବେ କି ନାହିଁ? ହଁ, ତାହେଲେ ତାଙ୍କୁ ଟିକେ ଗାଳି ଦେଇଦିଏ। ଗାଳି ବାବୁଙ୍କୁ ମୋ ପାଖରୁ ଛଡ଼େଇ ଦେଇପାରିବେନି। ଯେତେ ଶୀଘ୍ର ପାରୁଛ ମିଠା ମହଲ ଛାଡ଼ି ଚାଲିଯାଅ, ନହେଲେ ଝିଲି ତା ଦୁର୍ଗା ରୂପ ଦେଖେଇବାକୁ ପଛେଇବନି। ତମକୁ ମୋ ଶଙ୍ଖା ଆଉ ମୋ ସିନ୍ଦୁରର ରାଣୀ, ମୋ ଟିଙ୍ଗା ବାବୁକୁ ମୋ ପାଖରୁ ଛଡ଼େଇକି ଦେଖାଅ, ଏଇ ଦୁନିଆର କୌଣସି ଲୋକ ମୋ ଟିଙ୍ଗା ବାବୁଙ୍କୁ ମୋ ପାଖରୁ ଛଡ଼େଇ ଦେଇପାରିବନି। ଆଜି ଆଉ ଥରେ ମନେ ପକେଇ ଦଉଛି, ମୋ ଟିଙ୍ଗା ବାବୁ ମୋର ଥିଲେ, ଏଇ ଝିଲିର ଅଛନ୍ତି, ଆଉ ସାରା ଜୀବନ ପାଇଁ ଏଇ ଝିଲି ରହି ହେଇକି ରହିବେ। କଣ ତାଳି ମାରିବେ କି ନାହିଁ? ଆଉ ଜୋର କରି। ବାହାଘର ସମୟ କେବଳ ଚାଙ୍ଗୁ ମାଡ଼ ହବ, ହଁ କି ନାହିଁ? ଆଁ? ଆଚ୍ଛା, ମତେ ଗୋଟେ କଥା କହିଲେ, ଏଇ ରବିବାର ଦିନ ବୋହୂକୁ ଲାଗିଛି ରିଲ୍ସ ଭୂତ ଫିଲ୍ମ କୋଉମାନେ ଦେଖିଛନ୍ତି? ଦେଖିଛନ୍ତି? ଆଁ? ଦେଖିଛନ୍ତି? ମୋ ଲେଡିଜ ପାର୍ଟି ସବୁ ଫିଲ୍ମ ଦେଖନ୍ତି। ବୋହୂକୁ ଲାଗିଛି ରିଲ୍ସ ଭୂତ ଦେଖିଛନ୍ତି? ଆଁ? ଯୋଉଥିଲେ ତ ଏଇ ଡାଇଲଗ ତାଙ୍କ ପାଇଁ। ଜିତୁ, ତୁମେ ଏଇ କଣ କରିବାକୁ ଚାହୁଁଛ? ଆରେ, ମୁଁ କଣ ତମ ହାତ ଧରିକି ତୁମକୁ ବାହା ହେଇକି ତମ ଘରକୁ ଆସିଥିଲି ଏଇଥିପାଇଁ, ଏଇ ଦିନ ଦେଖିବା ପାଇଁ? ଟିକେ ବି ମୋ କଥା ଭାବିଲନି? ତମ ବାପା ମା, ତମ ସାନ ଭାଇ, ତମ ଜେଜେ ଜେଜେମା, କାହା କଥା ଭାବିଲନି? କଣ ଦରକାର ଥିଲା ସୁସାଇଡ କରିବା? କଣ ଦରକାର ଥିଲା ଏମିତି ନିଷ୍ପତ୍ତି ନେବାର? ଆରେ, ମୁଁ ତ ତମକୁ ବାରମ୍ବାର କହିଛି, ଗୋଟେ ସ୍ତ୍ରୀଠୁ ଅଧିକା ମୁଁ ହଉଛି ତମ ସାଙ୍ଗ। ଆରେ, ମତେ ତ ହେଲେ କହିପାରିଥାନ୍ତ। କଣ ଦରକାର ଥିଲା, କଣ ଦରକାର ଥିଲା ଏଇ ନିଷ୍ପତ୍ତି ନେବାର? ତମରି ପାଇଁ, କେବଳ ଆଉ କେବଳ ତମରି ପାଇଁ ମୁଁ ମୋ ଘର, ସଂସାର, ମୋ ଆଶା, ମୋ ସ୍ୱପ୍ନ ସବୁ କିଛି ଛାଡ଼ିକି ଚାଲି ଆସିଲି। ଆଉ ଆଜି ରାତିରେ ତମେ